ପ୍ରସାଦ ବ୍ଲକ ଅଧୀନ ବିଡ଼ିପୁର ପଞ୍ଚାୟତରେ ଥିବା ଦେବସ୍ଥାନ ମହାବିଦ୍ୟାଳୟର ପ୍ରାୟ 3 କୋଟି 75 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିନିମୟରେ ନବନିର୍ମିତ ଶୈକ୍ଷିକ ଭବନ ବା ବିଜୁ ପଟ୍ଟନାୟକ ଏକାଡେମିକ୍ର ଆଜି ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଓ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ଉଚ୍ଚଶିକ୍ଷା, ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ, ଓଡ଼ିଶା ଯୋଗଦେଇ ନବନିର୍ମିତ ବିଜୁ ପଟ୍ଟନାୟକ ଏକାଡେମିକ୍ ବ୍ଲକକୁ ଶୁଭ ଉଦ୍ଘାଟନ କରିଥିଲେ। ପରେ କଲେଜ ପରିସରରେ ନୂତନ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ଉଚ୍ଚଶିକ୍ଷା, ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଓଡ଼ିଶା, ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶ୍ୱିନ କୁମାର ମହାପାତ୍ର, ବିଦ୍ୟାଳୟ ପରିଚାଳନା ସଭାପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, କଲେଜ ଅଧ୍ୟକ୍ଷ ରମଣୀ ରଞ୍ଜନ ମିଶ୍ର ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଅର୍ଥମନ୍ତ୍ରୀ ଶ୍ରୀ ଆରୁଖ ସଭାପତିତ୍ୱ କରିଥିବା ବେଳେ କଲେଜ ଅଧ୍ୟକ୍ଷ ଶ୍ରୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଉତ୍ସବ ଆରମ୍ଭରୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇଥିଲା। ଏହି ଉତ୍ସବରେ ତେନ୍ତୁଳିଆ ଶାସନ ଦେବସ୍ନାନ କଲେଜ ପାଇଁ ଆଜି ଏକ ଐତିହାସିକ ଦିନ ବୋଲି ଅର୍ଥମନ୍ତ୍ରୀ ଶ୍ରୀ ଆରୁଖ ଉଦ୍ବୋଧନ ରଖିଥିଲେ। ଏହା ଅନୁଷ୍ଠାନ ପ୍ରଥମେ 1981 ମସିହାରେ ବଜାରରେ ଥିବା ଏକ ଟିଣ ଛପର ଗୃହରେ ଆରମ୍ଭ ହୋଇଥିଲା। ଏହି କଲେଜକୁ ଆବଶ୍ୟକୀୟ ଭିତ୍ତିଭୂମି ପାଇଁ ମନ୍ତ୍ରୀ ଶ୍ରୀ ଆରୁଖ ପ୍ରୟାସ ଜାରି ରଖିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଓ ଶିକ୍ଷାର ବିକାଶ ଦିଗରେ ପ୍ରାଥମିକତା ଦେଇଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ଆବଶ୍ୟକୀୟ ଶ୍ରେଣୀଗୃହ ପାଇଁ ବିଶ୍ୱ ବ୍ୟାଙ୍କ ସହାୟତାରେ ରାଜ୍ୟ ଉଚ୍ଚଶିକ୍ଷା ଉତ୍କର୍ଷତା ଓ ସମାନତା ପରିଯୋଜନା କାର୍ଯ୍ୟକ୍ରମରେ 3 କୋଟି 75 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ତିଆରି ନୂତନ ଶୈକ୍ଷିକ ଭବନକୁ ଆଜି ଦିବା 1 ଘଣ୍ଟିକା ସମୟରେ ଉଦ୍ଘାଟନ କରାଯାଇଛି। ସମସ୍ତ ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚଶିକ୍ଷାକୁ 5Tରେ ରୂପାନ୍ତରିତ କରିଛନ୍ତି। ଏହି ମହାବିଦ୍ୟାଳୟକୁ 5Tରେ ସାମିଲ କରି 1 କୋଟି ଟଙ୍କା ବ୍ୟୟ ମଞ୍ଜୁରୀ କରିଛନ୍ତି। ଶିକ୍ଷା ହେଉଛି ଦେଶର ମାନଦଣ୍ଡ। ଏବେ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ ରାଜ୍ୟ ସରକାର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ବୋଲି ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମ ପରିଶେଷରେ ମହାବିଦ୍ୟାଳୟ ଅଧ୍ୟାପକ ଭଞ୍ଜକିଶୋର ରଣା କାର୍ଯ୍ୟକ୍ରମକୁ ଧନ୍ୟବାଦ ଅର୍ପଣ କରିବା ସହ କଲେଜ କର୍ମଚାରୀ, ଏନ୍ସିସି ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା ଓ ବହୁ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ବିଡ଼ିପୁରରୁ ଚିତ୍ତରଞ୍ଜନ କନ୍ତେଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।